Hi everyone, welcome back to our channel. ତ ଏଇଟା ଆପଣ ସମସ୍ତଙ୍କର ଡର, ମୁଁ ଜାଣିଛି କି ଇଂଲିଶ କହିବି କେମିତି। ମ୍ୟାମ୍, ଆପଣ ଏମିତି କିଛି ଟ୍ରିକ୍ସ ବତାନ୍ତୁ ଯେମିତି ଇଂଲିଶ କହିବୁ ଆମେ 15 ଦିନରେ ଶିଖିଯିବୁ କି 7 ଡେଜ୍ରେ ଶିଖିଯିବୁ। ତ ଦେଖନ୍ତୁ, କନଫ୍ୟୁଜ୍ ହେଉଥିବେ, ମୁଁ ତ ଏତେ ଯାଏ ପଢ଼ିଲିଣି ବଟ୍ ଏପର୍ଯ୍ୟନ୍ତ କହିପାରୁନି କାହିଁକି? ତ ଇଂଲିଶ କହିବି କେମିତି, how to start, କେମିତି ଷ୍ଟାର୍ଟ କରିବି, ହ୍ୱେୟାର ଟୁ ଷ୍ଟାର୍ଟ, କେଉଁଠୁ ଷ୍ଟାର୍ଟ କରିବି, what is the first step, ଏହାର ପ୍ରଥମ ଷ୍ଟେପ୍ କ'ଣ, ମୁଁ ଭୁଲ କରୁଛି କି ଇଂଲିଶ କହିବା ଶିଖିବାରେ? ତ ମୁଁ ଆଜି ଯେଉଁ ଷ୍ଟେପ୍ ଆପଣଙ୍କୁ ବତେଇବି ନା, ଏଇଠୁ ହିଁ ସମସ୍ତେ ଆରମ୍ଭ କରନ୍ତୁ। ବାସ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବେଶୀ ସମୟ ମୁଁ ଆପଣଙ୍କର ନେବିନି, ଜଷ୍ଟ ତିନିଟା ଷ୍ଟେପ୍ କହିବି, ଆପଣ ତାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଫ୍ଲୁଏନ୍ସି ଇମ୍ପ୍ରୁଭ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟେପ୍ ୱାନ୍ରେ କ'ଣ କରିବାକୁ ପଡ଼ିବ ନା, ମେନ୍ ଜିନିଷ ଯେଉଁଟା ଭୋକାବକୁ ଆପଣଙ୍କୁ କ୍ୟାପଚର କରିବାକୁ ପଡ଼ିବ। ଭୋକାବ କ'ଣ ସବୁ, ଯେମିତିକି ଆପଣଙ୍କର ହେଇଗଲା ନର୍ମାଲ ଥିଙ୍ଗସ୍। ତ ଏଇ ଯେଉଁ ଭୋକାବକୁ ମୁଁ ତିନିଟା ଟାଇପ୍ରେ ଡିଭାଇଡ଼ କରିଛି, ଦେଖନ୍ତୁ। ତ ଫାର୍ଷ୍ଟ ଟାଇପ୍ ହେଉଛି କ'ଣ ନା ନର୍ମାଲ ଥିଙ୍ଗସ୍। ନର୍ମାଲ ଥିଙ୍ଗସ୍ ଯେଉଁଟାକି ଆପଣ ସବୁ ଆପଣଙ୍କର ଆଖପାଖରେ ଦେଖୁଛନ୍ତି। ଆପଣ ଦେଖନ୍ତୁ ଆପଣଙ୍କ ଆଖପାଖରେ ସବୁ କ'ଣ କ'ଣ ଜିନିଷ ଅଛି ଯେଉଁଟାକର ଗୋଟେ ଗୋଟେ ନେମ୍ ଥିବ, ନୁହେଁ କି? ତ ସେଇ ନେମ୍ରୁ ଛୋଟ ଛୋଟରୁ ଷ୍ଟାର୍ଟ କର। ଆପଣ ଯଦି ଭାବିବେ ମୁଁ ଗ୍ରାମାରଟା ପୁରା ନାଉନ୍ ପ୍ରୋନାଉନ୍ ଯାହା କିଛି ବି ଅଛି ମୁଁ ଯଦି ସବୁ ଶିଖିଦେବି ତାହେଲେ ମୁଁ ଇଂଲିଶ କହିପାରିବି, ଏମିତି ବିଲକୁଲ ବି ହେଇପାରିବନି। ଆପଣ ବି ଦେଖିସାରିବେଣି, ଆପଣ ଭାବୁଥିବେ ମୁଁ ଗ୍ରାମାର ସବୁ ଶିଖି ସାରିକି ଇଂଲିଶ କହିଦେବି କି, ଏଇଟା ହେଇପାରିବନି ଆପଣଙ୍କର। ତ କ'ଣ କରିବେ ଫାର୍ଷ୍ଟ ଷ୍ଟେପ୍ ନା, ଆପଣ ନର୍ମାଲ ଥିଙ୍ଗସ୍ ପୁରା ଛୋଟ ଛୋଟ ଜିନିଷ ଯାହା କିଛି ବି ଦେଖୁଛନ୍ତି, ଯେମିତିକି ହେଇଗଲା ଆପଣଙ୍କର ବେଡ୍ ଦେଖୁଛନ୍ତି କିମ୍ବା ଫ୍ଲୋର୍ ଦେଖୁଛନ୍ତି, ଝାଡ଼ୁ ଦେଖୁଛନ୍ତି, ଲ୍ୟାପଟପ୍ ଦେଖୁଛନ୍ତି, ଯାହା କିଛି ବି ଦେଖୁଛନ୍ତି। ମୁଁ ଯାହା ସବୁ ଦେଖୁଛି କହିଲି, ମିରର ଦେଖୁଛି, ମୋବାଇଲ ଦେଖୁଛି, ଯାହା କିଛି ବି ଦେଖିବେ ନା ତାକୁ ଆପଣ କୁହନ୍ତୁ। କେମିତି କହିବେ ନା, this is ସେଇ ଜିନିଷଟା କହିବେ, that is ସେଇ ଜିନିଷଟା କହିବେ, those R, these ଆର୍, ଆପଣଙ୍କ ପାଖରେ ଯାହା କିଛି ଜିନିଷ ଅଛି, I have this thing, ଆଉ କାହା ପାଖରେ କିଛି ଜିନିଷ ଅଛି, ହି ହାଜ୍, ସି ହାଜ୍, ଏଭଳିଆ। ଏସବୁ କିଛି ଟେନସନ୍ ନିଅନ୍ତୁନି, ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ମୋର ଅଛି, ଆପଣଙ୍କର ପ୍ଲେଲିଷ୍ଟକୁ ଯିବେ, ଆପଣ ପାଇଯିବେ ବେସିକ୍ ସ୍ପୋକେନ୍ ଇଂଲିଶ କୋର୍ସ, ସେଥିରେ ପାଇଯିବେ କେମିତି ପ୍ରାକ୍ଟିସ୍ କରିବେ ଘରେ। ବଟ୍ ଆପଣଙ୍କୁ ମୁହଁ ଖୋଲିବାକୁ ତ ପଡ଼ିବ, ଯେପର୍ଯ୍ୟନ୍ତ ଆପଣ ମୁହଁ ନ ଖୋଲିବେ ସେ ପର୍ଯ୍ୟନ୍ତ କେହି ବି ଭଗବାନ ଆସିଲେ ବି ଆପଣଙ୍କୁ ଇଂଲିଶ କହିବା ଶିଖେଇ ପାରିବେନି। ବାସ୍ ସବୁକିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ପ୍ରାକ୍ଟିସ୍। ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି, କେତେ ମୁହଁ ଖୋଲିକି କହୁଛନ୍ତି କେତେ ହେଲା। ନେକ୍ସଟ ହେଉଛି ଆକ୍ସନ୍ସ। ଆକ୍ସନ୍ସ ଆପଣଙ୍କୁ ବି, ଆକ୍ସନ୍ କ'ଣ ନା ଯେଉଁ କାମଟା ଆପଣ ସକାଳୁ, ଯେଉଁ ସବୁ କାମ ବି ସକାଳୁଠୁ ନେଇକି ରାତି ପର୍ଯ୍ୟନ୍ତ ଆପଣ କରୁଛନ୍ତି କାମ, ଯେମିତିକି ହେଲା ମୁଁ ପଢ଼ଉଛି କିମ୍ବା ଗୋଟେ କଥା କହୁଛି, ଦୌଡ଼ୁଛି, ଖାଉଛି, ପିଉଛି, ଗାଧଉଛି, ଶୋଇଛି, ଏଗୁଡ଼ା ସବୁ ଆକ୍ସନ୍ ନୁହେଁ କି? ସବୁ ଆକ୍ସନ୍ କାମ। ତ ଯାହା କିଛି ବି ଆକ୍ସନ୍ କାମ ଆପଣ କରୁଛନ୍ତି ତାକୁ କହିବା ପାଇଁ ଟ୍ରାଏ କରନ୍ତୁ। I am doing this, I am doing this, କି you are doing this, ଏସବୁ କାମ। ତ ଏଟାକୁ ଶିଖିବାକୁ ହେଲେ ଆପଣଙ୍କୁ ଟେନ୍ସ ଶିଖିବାକୁ ପଡ଼ିବ କି ନାହିଁ? ଆପଣ ମୋ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ କୌଣସି ବି ଷ୍ଟ୍ରକ୍ଚର ଶିଖଉନି, ବାସ୍ ଆପଣ ମୋ ଭିଡ଼ିଓକୁ ଆସନ୍ତୁ, ଆପଣ ଜାଣିଯିବେ କେଉଁ ଜିନିଷଟାକୁ କ'ଣ କୁହାଯାଏ। ଆପଣ ଯଦି ଭାବିବେ ନା ମୁଁ ଷ୍ଟ୍ରକ୍ଚର ଦେଖିକି ଶିଖିବି, ତାହେଲେ କେବେ ହେଲେ ଆପଣ ଶିଖିପାରିବେନି। ତ ଇଏ ଗଲା ଆକ୍ସନ୍ ଆପଣଙ୍କର। ଆଉ ରହିଲା ଆପଣଙ୍କର ଫିଲିଙ୍ଗସ୍। ଫିଲିଙ୍ଗସ୍ କେଉଁଗୁଡ଼ାକ? ଯାହା ଆପଣ ସବୁ ଅନୁଭବ କରୁଛନ୍ତି, ଯେଉଁ କାମ ସବୁ ବୁଝିଲେ, ଯେଉଁ କାମ ଆପଣ ସବୁ ଅନୁଭବ କରୁଛନ୍ତି। ତ ଦେଖିଲେ, ତ ଟିକେ ଗୋଟେ କଲ୍ ଆସିଲା, ସେଥିପାଇଁ ରେକର୍ଡ଼େଡ଼ ହେଇଯାଇଛି, ଏଟାକୁ ସ୍କିପ୍ କରିବେ। ତ ଫିଲିଙ୍ଗସ୍ କ'ଣ କହୁଥିଲେ, ଯାହା ଆପଣ ସବୁ ଅନୁଭବ କରୁଛନ୍ତି। ଅନୁଭବ କ'ଣ? ଯେମିତିକି ଆପଣ ଡରୁଛନ୍ତି, ସେଇଟା କ'ଣ କୌଣସି କାମ କରୁଛନ୍ତି କି? ଆକ୍ସନ୍ ହେଉଛି? ଆକ୍ସନ୍ ହେଉନି, ବାସ୍ ତାକୁ ଫିଲ୍ କରୁଛନ୍ତି। ଆପଣ ରାଗୁଛନ୍ତି, ଏଥିରେ କ'ଣ ଆକ୍ସନ୍ ହେଉଛି? ଆପଣ ଫିଲ୍ କରୁଛନ୍ତି। କାହାକୁ ଗୋଟେ ଛୋଟ ପିଲାକୁ ଆମେ ଭଲ ପାଉଛନ୍ତି, ଆମର ଫିଲିଙ୍ଗସଟାକୁ ସେୟାର କରୁଛନ୍ତି ତା ସହିତ। ତ ଏଇଗୁଡ଼ାକ ଜିନିଷ, ଏଇଟାକୁ ବି ଆପଣ ଆପଣଙ୍କର ପ୍ରାକ୍ଟିସରେ ଆଣିବେ। ବୁଝିପାରିଲେ ତିନିଟା ଜିନିଷ କ'ଣ କହିଲେ? ନର୍ମାଲ ଥିଙ୍ଗସ୍, ଯାହା ଆପଣଙ୍କର ଆଖପାଖରେ ଦେଖିବେ, ଯାହା ବି ଜିନିଷ ଦେଖୁଛନ୍ତି, ନାଉନ୍ ଯାହା ସବୁ ରହିଲା, ଯାହା ନେମିଂ ୱାର୍ଡ଼ ତ ନାଉନ୍, ତାର ଗୋଟେ ଗୋଟେ ନେମ୍ ଅଛି, ତ ତାକୁ କହିବାକୁ ଆରମ୍ଭ କରନ୍ତୁ। ତାପରେ ଛୋଟ ଛୋଟ ସେଣ୍ଟେନ୍ସ କ୍ରିଏଟ୍ କରିବେ ଆକ୍ସନକୁ ନେଇକି, ଫିଲିଙ୍ଗସକୁ ନେଇକି। ତାପରେ ଷ୍ଟେପ୍ 2 ଆପଣଙ୍କର କ'ଣ, ଏଇଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କୁ ଶିଖିବାକୁ ପଡ଼ିବ। ଶିଖିବାକୁ ପଡ଼ିବ ମିନ୍ସ ମୁଁ କହୁନି ଯେ ଆପଣ ଯାଇକି ଷ୍ଟ୍ରକ୍ଚର ଶିଖିବେ କି ଆଉ କିଛି ଶିଖିବେ, ଇଂଲିଶ ଗ୍ରାମାର ଶିଖନ୍ତୁ ନା, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କୌଣସି ଷ୍ଟ୍ରକ୍ଚର କହୁନି। ଯଦି ବିଶ୍ୱାସ କରୁନାହାନ୍ତି ଆପଣ, ମୁଁ ଲିଙ୍କରେ ଦେଇଦେଇଛି ଆପଣଙ୍କର ସ୍ପୋକନ୍ ଇଂଲିଶର ପ୍ଲେଲିଷ୍ଟଟା, ଆପଣ ଯାଇକି ଥରେ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କୌଣସି ବି ଷ୍ଟ୍ରକ୍ଚର ସେଠି ୟୁଜ୍ କରୁନି, ମାନେ କହୁନି କି ୟା ପରେ ଏଇଟା ଆସିବ, ଏଇ ରୁଲ୍ ଫଲୋ ହେବ, କିଛି କହୁନି। ଆପଣ ଦେଖନ୍ତୁ ଥରେ ଜାଣିପାରିବେ। ମଡେଲ୍ସ ବି ଇମ୍ପୋର୍ଟାଣ୍ଟ, ଆପଣଙ୍କର ପ୍ରେପୋଜିସନ୍ ଯେଉଁଟାକି ହେଲା ଆପଣ କେଉଁଠି ଅନ୍ ଲଗେଇବେ, କେଉଁଠି ଇନ୍ ଲଗେଇବେ, ଏଗୁଡ଼ା ଆପଣ କନଫ୍ୟୁଜ୍ ହେଇଯାଉଥିବେ, ତ ସେଇଥିପାଇଁ ଆପଣଙ୍କର ପ୍ରେପୋ ଶିଖିବା ନିହାତି ଜରୁରୀ। ଆଉ ରହିଲା କଞ୍ଜକ୍ସନ୍, ଏଣ୍ଡ ହେଇଗଲା, ବଟ୍ ହେଇଗଲା, ଏସବୁ କେଉଁଠି ଲଗେଇବେ, ଏବଂ କିନ୍ତୁ ପରନ୍ତୁ ଯେତେବେଳେ କହୁଛନ୍ତି ସେଗୁଡ଼ା କେଉଁଠି ରଖିବେ, ତ ଏଗୁଡ଼ା କି ଶିଖିବା ଦରକାର। ତ ଷ୍ଟେପ୍ 2ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମାନେ କ'ଣ କହିଲେ କି ଆପଣ ଏତେ ନଲେଜ ଟିକେ ଥିଲେ ଆପଣଙ୍କର ହେଇଯିବ। ଷ୍ଟେପ୍ 3 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ହେଉଛି ପ୍ରାକ୍ଟିସ୍।
କେମିତି ପ୍ରାକ୍ଟିସ୍ କରିବେ? ହଁ, ଆଉ ଯଦି ଗୋଟେ ଷ୍ଟେପ୍ ଆପଣଙ୍କୁ କହିବି କି ଆପଣଙ୍କର ସ୍ପୋକନ୍ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ସ୍ପିକିଂ, ଦେଖନ୍ତୁ ଆପଣ କେମିତି ଶିଖିଲେ ଓଡ଼ିଆଟାକୁ, ଏବେ ଫ୍ଲୁଏନ୍ସି ହେଇଯାଇଛି। ମୁଁ ଯେଉଁ କହୁଛି ଏଇ ଲାଙ୍ଗୁଏଜଟା କେମିତି ଫ୍ଲୁଏନ୍ସି ହେଲା? ମୋ କାନରେ ବାଜିଲା ବୋଲି ଓଡ଼ିଆ କିଛି ସେଣ୍ଟେନ୍ସେସ୍, ଓଡ଼ିଆ ଶବ୍ଦ ଏସବୁ ବାଜିଲା ବୋଲି କହିପାରୁଛି ମୁଁ, କି ମୋ ସରାଉଣ୍ଡିଙ୍ଗସ୍ ହଉ, ମୋ ଏନଭାୟରମେଣ୍ଟ ହଉ, କିମ୍ବା ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତି, ସେମାନେ କହିଲେ ବୋଲି ମୁଁ ସିନା ଶୁଣିକି ସେଇଟା କହିପାରୁଛି। ସେଇଭଳିଆ ଭାବରେ ଆପଣ ସବୁବେଳେ ଟ୍ରାଏ କରିବେ ଲିସନିଂ, ଶୁଣିବାକୁ ଚେଷ୍ଟା କରିବେ ସବୁ ଜିନିଷ। ଯେମିତିକି ହେଇଗଲା ଇଂଲିଶରେ ଆପଣଙ୍କର ଦେଖିଥିବେ ମୁଭି ଗୁଡ଼ାକ ଏବେ ଟ୍ରାନ୍ସଲେଟ୍ ହେଇଯାଉଛି ଇଂଲିଶରେ, ବହୁତ ସାରା ମୁଭି ଆସୁଛି, ତାର ସବଟାଇଟଲ୍ ତଳେ ଲେଖା ହେଉଥିବ ଦେଖିଥିବେ, ସେଇଗୁଡ଼ାକୁ ଆପଣ ମାନେ ଦେଖିବେ, ଶୁଣିବେ। ଆଉ ରହିଲା ଆପଣଙ୍କର ଯେଉଁ କ୍ରିକେଟ୍ ମ୍ୟାଚ୍ ଚାଲୁଛି, ସେଗୁଡ଼ାକ ବି ଇଂଲିଶରେ, ସେଗୁଡ଼ାକ ବି ଶୁଣିବେ। ତ ଶୁଣିଲେ କ'ଣ ନା ଆମ ଲିସନିଂ ସ୍କିଲ୍ଟା ଡେଭଲପ୍ ହେବ, କେଉଁଟାକୁ କେଉଁ ୱାର୍ଡ଼ଟାକୁ କେମିତି ପ୍ରନାଉନ୍ସ କରନ୍ତି ସେଇଟା ଆପଣ ଜାଣିପାରିବେ ଠିକ୍ସେ, ବୁଝିହେଲା? ତ ଏଇସବୁ ଜିନିଷ ରହିଛି, ଯେମିତିକି ଆପଣ କହୁଥିବେ ବହୁତ ଜିନିଷ ଅଛି ପ୍ରନାଉନ୍ସିଏସନ୍ କୁହନ୍ତି, ଏଇଟା ମୁଁ ସବୁବେଳେ ଭିଡ଼ିଓରେ କହିଛି, ଏଇଟା ପ୍ରନାଉନ୍ସିଏସନ୍ ନୁହଁ, ସେଇଟା ହେଉଛି ପ୍ରନାଉନ୍ସିଏସନ୍। ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆମେ ଜାଣିନାହାନ୍ତି, ତ ଜାଣିବା ପାଇଁ ଚେଷ୍ଟା କରିବା। ଗୁଗୁଲ୍ ଅଛି, ଗୁଗୁଲରେ ଦେଖିବା what is the pronunciation of this word. ଆପଣ ଟିକେ ବହି ଦେଖିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ପଢ଼ା ଆସୁନି ବି ନୋ ଟେନସନ୍, ସେମାନେ ବି ଇଂଲିଶ କହିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ, ବେଶୀ ଲମ୍ବା କରିବିନି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଉ ମୁଁ ଏ ଆଡ଼ଭାନ୍ସ କୋର୍ସ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛି, ଆଉ ଇଭିନିଂ ଟାଇମ୍ରେ ମୁଁ ଲାଇଭ୍ ଆସିବି। So thank you for watching.